କଟକ ଚୌଦ୍ୱାର ବ୍ଲକ ବ୍ରାହ୍ମଣ ସାହିର ଜଣେ ମହିଳାଙ୍କ ବେକ କାଟି ଚେନ୍ ଲୁଟ୍ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଚୌଦ୍ୱାର ଥାନା ପୋଲିସ ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରି ଦୁଇ ଜଣଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଞ୍ଚଳର ଆଶୁତୋଷ ଜେନା। ସେ ପୀଡ଼ିତା ମହିଳାଙ୍କ ସମ୍ପର୍କୀୟ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ଅଳଙ୍କାର ରଖିବା ଅଭିଯୋଗରେ ଅନ୍ୟ ଜଣେ ଅଭିଯୁକ୍ତକୁ ଗିରଫ କରିଛି କଟକ କମିଶନରେଟ୍ ପୋଲିସ। ଲୁଟ୍ ପରେ ତରଳାଇ ରଖାଯାଇଥିବା ସୁନାକୁ ମଧ୍ୟ ଜବତ କରାଯାଇଛି। ଘଟଣାରେ ଫେରାର ଥିବା ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି।
ଚୌଦ୍ୱାର ଥାନାରେ ଆମର 21 ତାରିଖରେ ଆଫ୍ଟରନୁନରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯାହା ଭିତରେ ଯେଉଁ କମ୍ପ୍ଲେନାଣ୍ଟ ଥିଲେ, ଭିକ୍ଟିମ୍ ଲେଡି, ତାଙ୍କର ରିପୋର୍ଟ କରିଥିଲେ, ବାଇ ନେମ୍ ଦେଇଥିଲେ। ସେ ଚିହ୍ନୁଥିବା ଲୋକ ଗୋଟେ ପିଲା ଆଉ ତାଙ୍କ ସାଙ୍ଗରେ ଆଉ ଗୋଟେ ପିଲା, ସେ ଆସିକି ତାଙ୍କ ତଣ୍ଟି କାଟିକି କିଛି ତାଙ୍କ ଅର୍ଣ୍ଣାମେଣ୍ଟସ୍ ନେଇକି ଯାଇଥିଲେ। ଯୋଉ ଦୁଇଟା ପିଲା ଥିଲେ, ସେ ଦୁଇଟା ପିଲା ଆମେ ଆଇଡେଣ୍ଟିଫାଇ କରିଥିଲୁ, ଯେଉଁଟାକି ବାଲିଚନ୍ଦ୍ରପୁର ଏରିଆରେ ଥିଲେ, ଯାହା ଭିତରେ ଗୋଟେ ରିସିଭର ବି ଥିଲା। ଆଉ ତାଙ୍କର ଯେଉଁ ମେଲ୍ଟେଡ୍ ଯେଉଁ ଅର୍ଣ୍ଣାମେଣ୍ଟ ଥିଲା, ସେଟା ବି ଆମେ ରିକଭର କରିଛୁ। ଫ୍ୟାମିଲି ଡିସ୍ପ୍ୟୁଟ୍ର ଜଣାପଡ଼ୁଛି ୟା ଭିତରେ। ତ ସେ ଦୁଇ ଜଣଙ୍କୁ ବି ଏବେ ଫରୱାର୍ଡ଼ କରାହେଇଛି। ଭିକ୍ଟିମ୍ର ବି ଆମର ଟିମ୍ ଯାଇକି ସାଙ୍ଗେ ସାଙ୍ଗେ ତାଙ୍କୁ ଏସ୍ସିବିରେ ସିଫ୍ଟ କରାହେଇଥିଲା। ଫର୍ଚୁନେଟଲି ତାଙ୍କର କିଛି ମେଜର ଡ୍ୟାମେଜ୍ ନ ହେଇକି ଏବେ ରିକଭର ହେଇକି ଆସିଛନ୍ତି। ୱେପନ୍ ଅର୍ ଇଏ ବି ଆମେ ରିକଭର କରି ସାଇଣ୍ଟିଫିକ୍ ଟିମ୍ର ୟୁଜ୍ କରାହେଇଥିଲା, ପଠାହେଇଛି। ନୋନ୍ ଲୋକ ଥିଲେ, ସେଥିପାଇଁ ଭିକ୍ଟିମ୍ ତାଙ୍କୁ ଆଲାଉ କରିଥିଲେ। ସେଠି ତାଙ୍କ ଆର୍ଗ୍ୟୁମେଣ୍ଟ ପରେ ସେ କିଛି ମାନେ ଷ୍ଟାବିଂ ତ ନାହିଁ, ଆମେ କଟ୍ କରିକି ଯେତେବେଳେ ତାଙ୍କର ଅର୍ଣ୍ଣାମେଣ୍ଟ ନେଇଯାଇଛୁ।